ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଆପଣମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଅଙ୍କ ଗଣିତ ବହିର ପ୍ରାୟ ଅଧିକାଂଶ ଜିନିଷ ମୁଁ ଆଲୋଚନା କରିସାରିଲିଣି। ଆଜି ସଂଖ୍ୟା ରେଖା ବିଷୟରେ ଆଲୋଚନା କରିବା। ସଂଖ୍ୟା ରେଖା ଷଷ୍ଠ ଶ୍ରେଣୀରୁ ଅଛି +2 ପର୍ଯ୍ୟନ୍ତ। ସଂଖ୍ୟା ରେଖାରେ କାହାକୁ କହନ୍ତି, ସଂଖ୍ୟା ରେଖା ବିଷୟରେ ଆମେ କ'ଣ କ'ଣ ଯୋଗ ବିୟୋଗ, ଭଗ୍ନାଂଶକୁ ସଂଖ୍ୟା ରେଖାରେ ପ୍ରକାଶ, ଦଶମିକ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ, ଆଜି ମୁଁ ସବୁ ଆଲୋଚନା କରିବି। ଆସନ୍ତୁ ଆରମ୍ଭ କରିବା। ସଂଖ୍ୟା ରେଖା କାହାକୁ କୁହାଯାଏ? ସଂଖ୍ୟା ରେଖା, ରେଖାରେ ସଂଖ୍ୟାକୁ ପ୍ରକାଶ କରିବାକୁ ସେଇ ରେଖାକୁ କୁହନ୍ତି ସଂଖ୍ୟା ରେଖା। ରେଖା କହିଲେ ଏମିତି ବଙ୍କା ହେଇପାରେ, ଏମିତି ସିଧା ହେଇପାରେ, ଏମିତି ବି ବଙ୍କା ହେଇପାରେ। ନା, ଯେକୌଣସି ରେଖାକୁ ଆମେ କହିପାରିବା ନାହିଁ ସଂଖ୍ୟା ରେଖା। ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା ଏବଂ ସେଇ ରେଖାରେ ସମାନ ଦୂରତାରେ ବିନ୍ଦୁ ଗୁଡ଼ାଏ ଥାଏ। ତାହେଲେ ଗୋଟିଏ ସଂଖ୍ୟା ରେଖା, ଏହା ଏକ ସରଳ ରେଖା, ବଙ୍କା ହେଇପାରିବ ନାହିଁ, ସମାନ ଦୂରତାରେ। ମନେକର ଏଇଠି ଯଦି ମୁଁ 0 ଆରମ୍ଭ କଲି, ଏଇଠି ଗୋଟିଏ ବିନ୍ଦୁ, 2, 3, ଏମିତି ଭାଗ କରି ସଂଖ୍ୟା ରେଖାରେ ସମାନ ଦୂରତାରେ ଗୋଟେ ଗୋଟେ ବିନ୍ଦୁ ଥାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁର ମଧ୍ୟବର୍ତ୍ତୀ ସରଳରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ମନେକର ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟିଏ ବିନ୍ଦୁ, ଏ ଦୁଇ ବିନ୍ଦୁର ଏଇ ଯେଉଁ ମଝି ଅଂଶ, ଏହାକୁ କୁହାଯାଏ ଗୋଟିଏ ଏକକ। ମନେକର ମୁଁ ଏଇଠି ଆରମ୍ଭ କଲି 0, ତାହେଲେ ଏଠି 1, ତାପରେ ହେବ 2, 3, 4, 5, 6, ଏମିତି ଚାଲିବ। ତେଣୁ ଏଇ ଯେଉଁ 0ରୁ 1 ପର୍ଯ୍ୟନ୍ତ ଯେଉଁ ଯେତିକି ଦୂରତା, 1ରୁ 2 ସେତିକି ଦୂରତା, 2ରୁ 3 ସେତିକି, 3ରୁ 4 ସେତିକି, 4ରୁ 5 ସେତିକି, 5ରୁ 6 ସେତିକି। ଏଇ ମଝି ଅଂଶକୁ କୁହାଯାଏ ଗୋଟିଏ ଗୋଟିଏ ଏକକ। ଏକକ ଅର୍ଥ 1 ମିଟର ହେଇପାରେ, 1 ସେଣ୍ଟିମିଟର ହେଇପାରେ, 1 କିଲୋମିଟର ହେଇପାରେ। ଏ ଗୋଟେ ଗୋଟେ ଏକକ। ଯଦି ତୁମର ଗ୍ରାଫ ଯେତେବେଳେ ପଢ଼ାଯିବ, ମନେକର ଛୋଟ କାଗଜ ଅଛି, ତେଣୁ ସଂଖ୍ୟା ରେଖା ଯେତେବେଳେ କାଟିବ, ସେଠି ଆଉ 1 ନେଲେ କାଗଜଟି କୁଳେଇବନି ବା ଅଣ୍ଟିବନି। ତେଣୁ ଆମେ ସେଠି ଗୋଟିଏ ଏକକକୁ କିଏ 2 ନିଏ, କିଏ 3 ନିଏ, କିଏ 4 ନିଏ। ତାହେଲେ ଯଦି ମୁଁ ଏଇଠୁ 0ରୁ 1 ଯଦି ମୁଁ 2 ମିଟର ନେଲି, ତାହେଲେ 1ରୁ 2 ବି 2, ଏସବୁ 2 ଚାଲିବ, ମଝିରେ ଆଉ ପରିବର୍ତ୍ତନ କରିହେବ ନାହିଁ। ଯାହା ଏକକ ନେବ ପୁରା ସଂଖ୍ୟା ରେଖାଟା ସେଇ ଏକକରେ ଚାଲିବ। ତେଣୁ ବର୍ତ୍ତମାନ ମୁଁ 1 ନେଇ ଆଗ ଶିଖଉଛି। ମନେକର 0ରୁ 1 ପର୍ଯ୍ୟନ୍ତ ଆମେ 1 ଏକକ ଧରିଲୁ, ଏଠୁ 1, ତାପରେ ଏଇଠୁ 0କୁ 2 ପର୍ଯ୍ୟନ୍ତ 2 ଏକକ, 0ରୁ 3 ପର୍ଯ୍ୟନ୍ତ 3, 0ରୁ 4 ପର୍ଯ୍ୟନ୍ତ 4, 0ରୁ 5 ପର୍ଯ୍ୟନ୍ତ 5। ତାହେଲେ ବର୍ତ୍ତମାନ ସଂଖ୍ୟା ରେଖା କାହାକୁ କହନ୍ତି? ରେଖାରେ ସଂଖ୍ୟାକୁ ପ୍ରକାଶ କରିବାକୁ ସଂଖ୍ୟା ରେଖା କୁହାଯାଏ। ଏହା ଏକ ସରଳ ରେଖା। ଏହି ରେଖାରେ ସମାନ ଦୂରତାରେ ଗୋଟିଏ ଗୋଟିଏ ବିନ୍ଦୁ ଥାଏ। ଏଇ ପାଖାପାଖି ଦୁଇଟି ବିନ୍ଦୁର ମଝି ଜାଗାକୁ ଗୋଟିଏ ଏକକ ରୂପେ ନିଆଯାଏ। ବର୍ତ୍ତମାନ ଏଗୁଡ଼ା ତା କାହାକୁ କହନ୍ତି, କେମିତି ଆମେ ସଂଖ୍ୟା ରେଖା ବାହାର କରିବା, ଏ ବିଷୟରେ ଆମେ ଜାଣିଗଲୁ। ବର୍ତ୍ତମାନ ସଂଖ୍ୟା ରେଖାରେ ଯୋଗ ବିୟୋଗ କରିବା। ମନେକର ମୁଁ ଲେଖିଲି 3 ଯୁକ୍ତ 2 ସମାନ 5, ଆମେ ଜାଣିଛେ। କିନ୍ତୁ ଏହାକୁ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା ନା, ପ୍ରଥମେ 3 ଏକକ ନେବି, ତାପରେ 2 ଏକକ ନେବି, ତାପରେ କେତେ ହେଉଛି ମୁଁ ଦେଖିବି। ପ୍ରଥମେ 0 ପାଖରୁ 3 ପର୍ଯ୍ୟନ୍ତ ନେଲି 3 ଏକକ, 0 ପାଖରୁ 3 ପର୍ଯ୍ୟନ୍ତ ନେଲି 3 ଏକକ। ମୋର ପ୍ରଶ୍ନ ହେଉଛି 3 ଯୁକ୍ତ 2 ସମାନ କେତେ ହେବ? ତେଣୁ 3 ଏକକ ନେଲି, ତାପରେ 2 ଏକକ ନେଲି, ଏଠୁ ଏଠିକି ଗୋଟେ, ଏଠୁ ଏଠିକି ଦୁଇଟା, ତାହେଲେ ପୁଣି 2 ଏକକ ନେଲି। ଇଏ 3, ଇଏ 2, ତାହେଲେ କେତେ ଏକକରେ ପହଞ୍ଚିଲି ମୁଁ? 5 ଏକକରେ ପହଞ୍ଚିଲି। ତାହେଲେ ଟୋଟାଲ 0ରୁ 5 ଏକକରେ ମୁଁ ପହଞ୍ଚିଲି। ଏହାକୁ କହନ୍ତି ସଂଖ୍ୟା ରେଖାରେ ଯୋଗ। ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ମୁଁ ପକେଇଛି, ପୂର୍ଣ୍ଣ ସଂଖ୍ୟାରେ ଯୋଗ। ଯେତେ ଏକକ ପ୍ରଥମେ କହିଥିବ ଆମେ ସେତେ ଏକକ ନେବା, ତାପରେ ପୁଣି ଯେତେ ଏକକ କହିଥିବ ସେତେ ଏକକ ନେଇକି ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ କେତେ ଏକକ ହେଲା ଦେଖିବା। ଏଟା ହେଲା ସଂଖ୍ୟା ରେଖାରେ ଯୋଗ। ଯଦି ସଂଖ୍ୟା ରେଖାରେ ବିୟୋଗ କେମିତି କହିବା ନା, 5 ବିଯୁକ୍ତ 2 ମୁଁ କଲି, ତାହେଲେ ପ୍ରଥମେ ନେଲି 5 ଏକକ, 5 ଯାଏ ନେଲି, 0ରୁ 5 ଯାଏ ନେଲି, ପୁଣି ସେଥିରୁ 2 ବାଦ କରିଦେଲି, ବିୟୋଗ କରିଦେଲି, କାଟିଦେଲି। ତାହେଲେ ଗୋଟେ ଏକକ, ଦୁଇ ଏକକ କାଟିକି ମୁଁ ଆସି କେଉଁଠି ପହଞ୍ଚିଲି? 3 ଏକକରେ ପହଞ୍ଚିଲି। ତାହେଲେ 5ରୁ 2 ଏକକ ଗଲେ 3 ଏକକ ରହିବ। ବୁଝିହେଲା ଏବେ? ତେଣୁ ସଂଖ୍ୟା ରେଖାରେ ଯୋଗ କଲେ ଆଗକୁ ଆଗକୁ ବଢ଼ି ବଢ଼ିଯିବ, ବିୟୋଗ କଲେ ପ୍ରଥମେ ଶେଷ ପର୍ଯ୍ୟନ୍ତ ଯାଇ ପୁଣି ପଛକୁ ଫେରିବାକୁ ହେବ। ତେଣୁ ଇଏ ହେଲା ସଂଖ୍ୟା ରେଖାରେ ଯୋଗ ବିୟୋଗ। ତାପରେ ଆମେ ଦେଖିବା ସଂଖ୍ୟା ରେଖାରେ ଭଗ୍ନାଂଶକୁ କେମିତି ପ୍ରକାଶ କରିବା। ଭଗ୍ନାଂଶ ମାନେ କ'ଣ? ଗୋଟେ ଲବ, ଗୋଟେ ହର। ହର ଯେତିକି ଥିବ ସେତିକି ଭାଗ କରାଯାଏ। ମନେକର ଏଇଠୁ ସଂଖ୍ୟା ରେଖା ଏଇଠୁ 0 ଆଉ ଏଇଠି ହେଲା 1, ଏଇଠୁ ଆରମ୍ଭ। ତାହେଲେ ବର୍ତ୍ତମାନ ଏଇଟା ଗୋଟିଏ ଏକକ, ହର ଯେତିକି ଥିବ ମୁଁ ଏଇ ଏକକଟିକୁ ସେତେ ଭାଗ କରିବି, ଲବ ଯେତିକି ଥିବ ସେତିକି ଅଂଶ ନେବି। ବର୍ତ୍ତମାନ ଦେଖ, ମୁଁ ଯଦି କହିବି ଯେ 1 ବିଭକ୍ତ 3, 1 ବିଭକ୍ତ 3 ଯେ କେତେ ସଂଖ୍ୟା ରେଖାରେ ପ୍ରକାଶ କର। ତାହେଲେ 0 ପାଖରୁ 1 ଭିତରେ 1 ବିଭକ୍ତ 3 ରହିବ, 1 ପାରିବ ନାହିଁ। ତେଣୁ ଏଇଠି 0 ଆଉ 1କୁ ମୁଁ ଏଇଠି ବର୍ତ୍ତମାନ ନେଇ ଆସିଲି। ୟାକୁ 3 ଭାଗ କରି 1 ଭାଗ ନେବି। ତେଣୁ ମୁଁ ଆଗେ 3 ଭାଗ କରିବି। ଦେଖ, ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ, 3 ଭାଗ ହେଲା। ମୁଁ 1 ଭାଗ ନେଲି, ତେଣୁ ଏଇଟା ହେଉଛି 1 ବିଭକ୍ତ 3। ପୁଣି ଯେତେବେଳେ 2 ଭାଗ ନେଇଯିବି, ଇଏ ହେଇଯିବ 2 ବିଭକ୍ତ 3। ଯେତେବେଳେ ପୁରାଟା ନେଇଯିବି ସେ 3 ବିଭକ୍ତ 3 ବା 1। ବୁଝିହେଲା ଏବେ? ତେଣୁ ହର ଉପର ହେଲା ଲବ, ତଳ ହେଲା ହର। ହର ଯେତେ ଥିବ ସେତେ ଭାଗ କରିବ, ଉପରେ ଲବ ଯେତେ ଥିବ ସେତେ ଅଂଶ ନେବ। ଏହାକୁ କୁହନ୍ତି ସଂଖ୍ୟା ରେଖାରେ ପ୍ରକାଶ କରିବା। ମନେକର ଗୋଟେ ପ୍ରଶ୍ନ ଆସିଲା 2.2 ବିଭକ୍ତ 5। ତାହେଲେ 2 ପୂର୍ଣ୍ଣ ମାନେ 1 ନେବ, 2 ନେବ, ପୁରାଟା 2 ପୁରା ନେଲ। ତାପରେ 2ରୁ 3 ଭିତରେ, 2ରୁ 3 ଭିତରେ ଯେଉଁ ଏକକଟା ରହିଛି ତାକୁ 5 ଭାଗ କରିବା, 5 ଭାଗ କରିକି 2 ଭାଗ ନେବା। ତେଣୁ ଯେତେ ପୂର୍ଣ୍ଣ ଥିବ ସେତେ ପୂର୍ଣ୍ଣ କରିକି ଯିବା, ତା ପର ରେଖାକୁ ଆମେ ଭାଗ କରିବା। ତାହେଲେ 2.2 ବିଭକ୍ତ 5କୁ ଆମେ କେମିତି ପ୍ରକାଶ କରିବା ସଂଖ୍ୟା ରେଖାରେ? ତାହେଲେ ମନେକର ଏଇଟା ସଂଖ୍ୟା ରେଖା, ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ତାପରେ ଆସିବ ଇଆଡ଼କୁ 3। ସଂଖ୍ୟା ରେଖାଟା ଏପଟକୁ ଆସିବ 3, ଏଠି ମୁଁ 3। ତାହେଲେ 2.3 ବିଭକ୍ତ 5। ତାହେଲେ 2 ପୂର୍ଣ୍ଣ ମାନେ 1 ଗଲି, 2 ଗଲି, 2 ପୁରା ହେଲା ପୂର୍ଣ୍ଣ, ତାପରେ 3 ବିଭକ୍ତ 5। ତାହେଲେ ଏଇ 2ରୁ 3 ଏକକ ଯେଉଁଟା, ୟାକୁ ମୁଁ 5 ଭାଗ କରିବି। 1, 2, 3, 4, 5 ଭାଗ କଲି। 5 ଭାଗ କଲା ପରେ 3 ଭାଗ ନେବି। ଏ ହେଲା 1 ବିଭକ୍ତ 5, ଇଏ 2 ବିଭକ୍ତ 5, ଇଏ 3 ବିଭକ୍ତ 5। ବୁଝିହେଲା ଏବେ? ତାହେଲେ ଏଇଠି ହେବ ମୋର ଏଇ ଜାଗାଟା 2.3 ବିଭକ୍ତ 5। ହେଲା ଭଗ୍ନାଂଶକୁ ସଂଖ୍ୟା ରେଖାରେ ପ୍ରକାଶ କରିବାର କୌଶଳ। ତାପରେ ଆମେ ଶିଖିବା ଦଶମିକକୁ ସଂଖ୍ୟା ରେଖାରେ ପ୍ରକାଶ କରିବା କେମିତି। ଦଶମିକକୁ ସଂଖ୍ୟା ରେଖାରେ ପ୍ରକାଶ କରିବାକୁ ହେଲେ ଦଶମିକ ସଂଖ୍ୟାକୁ ଆଗେ ଭଗ୍ନାଂଶରେ ପରିଣତ କରିବାକୁ ହେବ। ତାହେଲେ ଦଶମିକ ସଂଖ୍ୟା ମନେକର ଦଶମିକ 1, ଦଶମିକ ଏ ମାନେ 1 ମାନେ 1 ବିଭକ୍ତ 10। ଦଶମିକ ପାଇଁ ହେଲା 1, ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ। ତେଣୁ ଦଶମିକ ସଂଖ୍ୟା ଯେଇଠି ଥିବ ତା ମାନେ ହେଉଛି ସେ ଗାରଟାକୁ ବା ସେ ଏକକଟାକୁ ଆମକୁ 10 ଭାଗ କରିବାକୁ ପଡ଼ିବ, କାରଣ ତଳେ ହର ହେଉଛି 10 ସବୁବେଳେ। ମନେକର ଦଶମିକ 2, ତାମାନେ 2 ବିଭକ୍ତ 10, ୟାକୁ କାଟିଦେବ, 2 କେ 2, 2 ପଞ୍ଚା 10, ତାହେଲେ 1 ବିଭକ୍ତ 5। ଆଗେ ତାକୁ ଛୋଟ ଭଗ୍ନାଂଶରେ ପରିଣତ କରିଦେବ। କରିସାରିଲା ପରେ କେତେ ଭାଗରେ କେତେ ଭାଗ ନେବାକୁ ବାହାରିଯିବ, ଆମେ ସେଇଆକୁ ସଂଖ୍ୟା ରେଖାରେ ପକାଇବା। ତେଣୁ ଦଶମିକକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ପକାଇବା, ଦଶମିକକୁ ଆଗେ ଭଗ୍ନାଂଶରେ ପରିଣତ କରିବା। ଆମେ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା ଶିଖିଛେ। ମନେକର ମୁଁ ଲେଖିଲି ଦଶମିକ 1, ଦଶମିକ 4 ମୁଁ ଲେଖିଲି ଦଶମିକ 4। ୟାକୁ ଭଗ୍ନାଂଶ କେମିତି କରିବା ନା 4 ବିଭକ୍ତ ଦଶମିକ ପାଇଁ 1, ଦଶମିକ ପରେ ଗୋଟିଏ ସଂଖ୍ୟା, ତେଣୁ 0। ଦଶମିକ 04, ୟାକୁ କେମିତି ଭଗ୍ନାଂଶ କରିବା? ସେଇ 4 ସଂଖ୍ୟା 04 ମାନେ 4, 4 ଲେଖିବା, ଦଶମିକ ପାଇଁ 1, ଦଶମିକ ପରେ ଦୁଇଟା ସଂଖ୍ୟା, ଦୁଇଟା ଶୂନ।
ତାହେଲେ 100 ଭାଗରୁ 4 ଭାଗ, ଇଏ 10 ଭାଗରୁ 4 ଭାଗ। ତେଣୁ ଏଠି ବଡ଼ ସାନ ବି ବାଛିପାରିବା ଆମେ। ଯଦି ଦଶମିକରେ ବଡ଼ ସାନ ବାଛିବାକୁ କୁହାଯାଏ, 0.4 ବଡ଼ ନା 0.04 ବଡ଼ ନା, ତାକୁ ଆଗେ ଆମେ ଭଗ୍ନାଂଶରେ ପରିଣତ କରିବା। ଦେଖ, 100 ଭାଗ କରି 4 ଭାଗ ନେବା, 10 ଭାଗ କରି 4 ଭାଗ ନେବା। ତେଣୁ କିଏ ବଡ଼ ହେବ? 10 ଭାଗ କରି 4 ଭାଗ ନେବା। ବା ଯଦି ଅନୁମାନ କରି ନ ପାରିଲ, ତାହେଲେ 4 ବିଭକ୍ତ 10 ବଡ଼ ନା 4 ବିଭକ୍ତ 100 ବଡ଼? ଯଦି ଏଇଭଳିଆ ଦୁଇଟା ଭଗ୍ନାଂଶ ଆସିଗଲା, ଏହାକୁ ବଡ଼ ସାନ ବାଛିବା ପାଇଁ ପ୍ରଥମେ ସମହର କରିବାକୁ ପଡ଼ିବ, ଅର୍ଥାତ୍ ୟାର ହରକୁ ଆମକୁ 100 କରିଦେବାକୁ ପଡ଼ିବ। ତେଣୁ ହରକୁ 100 କରତେ ହେଲେ ୟାର କ'ଣ କରିବାକୁ ପଡ଼ିବ? 10 ଅଛି, ଆଉ ଗୋଟେ 10 ଗୁଣିବି, ତଳେ ଯାହା ଗୁଣିବି ଉପରେ ତା ଗୁଣିବି, ଉପରେ ହେଇଗଲା 40 ବିଭକ୍ତ 100। ତେଣୁ ଇଏ 4 ବିଭକ୍ତ 100, ଇଏ 40 ବିଭକ୍ତ 100। ତେଣୁ ବର୍ତ୍ତମାନ ହର ସମାନ, ହର ସମାନ ଥିଲେ ଲବ ଯାହାର ବଡ଼ ସେ ସଂଖ୍ୟାଟି ହେବ ବଡ଼। ତେଣୁ ଆମକୁ ଆଗେ ସମହର କରିଦେବାକୁ ପଡ଼ିବ। ସମହର କରିସାରିଲା ପରେ ଲବ ବଡ଼, ଏହାର ବଡ଼ 40 ହେଇଗଲା। ତେଣୁ ଇଏ ହେଉଛି ବଡ଼, ଇଏ ହେଉଛି ସାନ। ତେଣୁ ସଂଖ୍ୟା ରେଖାରେ ପ୍ରକାଶ କରିବାକୁ ହେଲେ ଆଗେ ତାକୁ ଭଗ୍ନାଂଶ କରିବା, ଭଗ୍ନାଂଶକୁ ନେଇ ସଂଖ୍ୟା ରେଖାରେ ପ୍ରକାଶ କରିବା। ପୁଣି ଆଜି ଆଉ ଜାଣିଲେ ଆମେ ଦଶମିକ ସଂଖ୍ୟାର ବଡ଼ ସାନ କେମିତି ବାଛିବା ନା, ତାକୁ ଆଗେ ସମହର କରିଦେବା। ସମହର କରିଦେଲେ ଯେଉଁ ହର ସମାନ ହେଇଗଲା ହର, ଯାହାର ଲବ ବଡ଼ ସିଏ ହେବ ସବୁଠାରୁ ବଡ଼। ତେଣୁ ଦଶମିକ ସଂଖ୍ୟା ମାନେ ସବୁବେଳେ 1 ଆଉ 0 ତାର ହର। ତେଣୁ 1 ଆଉ 0, ଇଏ 10 ହେବ, ଇଏ 100 ହେବ, 0.004, ତାମାନେ 4 ବିଭକ୍ତ ଦଶମିକ ବାବଦକୁ 1, 1 2 3, 3ଟା 0, ଅର୍ଥାତ୍ 1000 ଭାଗରୁ 4 ଭାଗ। ତେଣୁ ଦଶମିକ ମାନେ ହେଲା ସବୁବେଳେ ହର 1 ଆଉ 0 ଥିବ। କେତେଟା ଶୂନ ଥିବ ନା, ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ହେବ। ତେଣୁ ଏଥିରୁ ଆମେ ବଡ଼ ସାନ ବି ଦଶମିକ ସଂଖ୍ୟାର ବଡ଼ ସାନ ବାଛିବା ଶିଖିଲେ। ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶରେ ପରିଣତ କରିସାରିଲା ପରେ ଆମେ ଯାଇକି ସଂଖ୍ୟା ରେଖାରେ ପକାଇବା ଏବଂ ସଂଖ୍ୟା ରେଖାରେ ଭଗ୍ନାଂଶକୁ କେମିତି ପକାଯିବ ତା ମଧ୍ୟ ଶିଖିଲେ। ସଂଖ୍ୟା ରେଖା କାହାକୁ କହନ୍ତି ଏବଂ ସଂଖ୍ୟା ରେଖାରେ ଆମେ ଯୋଗ ବିୟୋଗ ଶିଖିଲେ, ଭଗ୍ନାଂଶ ପକାଇବା ଶିଖିଲେ, ଦଶମିକ ଶିଖିଲେ। ତେଣୁ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆସେ ଏବଂ କ୍ଲାସ୍ ପରୀକ୍ଷାରେ ମଧ୍ୟ ଆସେ। ତୁମେ ଯେତେବେଳେ ଷଷ୍ଠ ଶ୍ରେଣୀରେ ଏଇଟା ପଢ଼ୁଛ, ଏଇଟା ବି ତୁମେ ପଢ଼ିବ ଯେତେବେଳେ ବ୍ୟାଙ୍କ ପରୀକ୍ଷା ଦେବାକୁ ଯିବ। ତେଣୁ ୟାକୁ ଭଲ ଭାବେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ମୁଁ ଚାହୁଁଛି। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆସ୍ତେ ଆସ୍ତେ ଏଇଭଳି ଫଣ୍ଡାମେଣ୍ଟାଲ ଜିନିଷ କ୍ଲିୟର ହେଇଯିବା। ସମସ୍ତଙ୍କୁ ନମସ୍କାର।